ଗଞ୍ଜାମରେ ପୁଣି ଲଜ୍ଜା। 12 ବର୍ଷର ଝିଅକୁ ହାତ ଗୋଡ଼ ବାନ୍ଧି ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୋଳନ୍ଥରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଜଣେ ନାବାଳିକାଙ୍କୁ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ ଘଟଣା ଜିଲ୍ଲାବାସୀଙ୍କୁ ଲଜ୍ଜିତ କରିଛି। ପୁଣି ଥରେ ଗଞ୍ଜାମରେ ଏଭଳି ଘଟଣା ଘଟିଛି। ଗୋଳନ୍ଥରା ଅଞ୍ଚଳରେ ଜଣେ 12 ବର୍ଷର ନାବାଳିକାଙ୍କୁ ହାତ ଗୋଡ଼ ବାନ୍ଧି ଯୁବକ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ଯେ ଅଭିଯୁକ୍ତ ଯୁବକ ତାକୁ ଅଟକ ରଖିଛି ପୋଲିସ। ଥାନାକୁ ଆଣି ପଚରାଉଚରା କରାଯାଉଛି। ଗୋଳନ୍ଥରା ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ପୁଣି ଥରେ ଗଞ୍ଜାମରେ ଲଜ୍ଜାଜନକ ଘଟଣା, ସମ୍ବେଦନଶୀଳ ଘଟଣା, 12 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଛି। କ'ଣ ସୂଚନା ଅଛି?
ନିହାତି ଭାବରେ ବଦନାମ କରିଛି ଗଞ୍ଜାମ ଜିଲ୍ଲାକୁ ଏବଂ ଲଜ୍ଜା, ଲଜ୍ଜା, ଲଜ୍ଜା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପୁରା ଲଜ୍ଜିତ ହେଇଛି, କାହିଁକିନା ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଗଣବଳାତ୍କାର ଦୁଷ୍କର୍ମ କଥା କୁହନ୍ତୁ କିମ୍ବା ଦୁଷ୍କର୍ମ କଥା କୁହନ୍ତୁ, ଗୋଟିଏ ନା ଗୋଟେ ଗୋଟିଏ ପରେ କାଣ୍ଡ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ୟାକୁ ନେଇକରି ଗଞ୍ଜାମ ଜିଲ୍ଲା ପୁରା ସମ୍ପୂର୍ଣ୍ଣ ଭାବରେ ଲଜ୍ଜିତ ହେଇଛି। ଆପଣ ଦେଖିବେ ପୁଣି ଥରେ ଗଞ୍ଜାମ ଜିଲ୍ଲାର ଯେଉଁ ଗୋଳନ୍ଥରା, ଆମେ କହିବା ଏକ ମାସ ମଧ୍ୟରେ ଯଦି ଆମେ କହିପାରିବା, ଏକ ମାସ 6 ତାରିଖ, ଗତ 6 ତାରିଖ ଦିନ ଏକ ଆଉ ଗୋଟେ ଘଟଣା, ଦୁଇ ଜଣ ନାବାଳିକାକୁ ଚାରି ଜଣ ଯୁବକ ଗଣଦୁଷ୍କର୍ମ କରିଥିଲେ। ଏଇ ଗୋଳନ୍ଥରା ଥାନା ଅଞ୍ଚଳର ଘଟଣା ଘଟିଥିଲା। ପୁଣି ମାସ ନ ପୂରୁଣୁ ପୁଣି ଆଉ ଏକ ଲଜ୍ଜାଜନକ ଘଟଣା, ଜଣେ ସପ୍ତମ ଶ୍ରେଣୀର ଛାତ୍ରୀକୁ ଜଣେ ଯୁବକ ଯେଉଁଭଳି ଭାବରେ ସ୍କୁଲ ଘର ଭିତରେ, ଏକ ଲାଟ୍ରିନ୍ ଘର ଭିତରେ ତାକୁ ନେଇକରି ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଇଏ ସମ୍ପୂର୍ଣ୍ଣ ଭାବରେ ଏଇ ଘଟଣା ପରେ ବର୍ତ୍ତମାନ ଏବେ ପୋଲିସ ଅଭିଯୁକ୍ତକୁ ଯିଏକି ତାକୁ ଗିରଫ କରିଛି ଏବଂ ଯେହେତୁ ଡକ୍ଟର ଯେଉଁ ଛାତ୍ରୀ ଜଣଙ୍କର, ଯେଉଁ ଆମେ କହିପାରିବା ଯେଉଁ ନାବାଳିକା ଜଣଙ୍କର ଡାକ୍ତରୀ ମାଇନା ଗତକାଲି ସରିଛି, କିନ୍ତୁ ଆଜି ଯେହେତୁ ପିଲା ଯୁବକକୁ କାବୁ କରାଯାଇଛି ଏବଂ ଅଟକ ରଖାଯାଇଛି ଥାନାରେ, ବର୍ତ୍ତମାନ ଯୁବକ ଜଣକ ଥାନାରେ ଅଟକ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଆଉ କିଛି ସମୟ ପରେ ଡକ୍ଟରୀ ମାଇନା ପାଇଁ ପଠାଯିବ, ତା ସହିତ ତାଙ୍କୁ କାଉନସିଲିଂ କରାଯିବ। ଇଏ ଘଟଣା କୋଉଠି ନା କୋଉଠି ଆସୁଛି। ତେଣୁକରି ଗୋଟେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପୁରା ସମ୍ପୂର୍ଣ୍ଣ ଭାବରେ ଲଜ୍ଜିତ ହେଇଛି। ଏଥିପାଇଁ ସାରା ବିଶ୍ୱ ଦରବାରରେ ପୁରା ଲଜ୍ଜିତ। ଆପଣ ଦେଖିବେ ଗୋଳନ୍ଥରା କେସ୍ ଯଦି ଆମେ କହିପାରିବା, ଗୋଳନ୍ଥରା ଜଣେ ଦୁଇ ଜଣ ନାବାଳିକାଙ୍କୁ ଗଣ ବଳାତ୍କାର କରାଯାଇଥିବା ଅଭିଯୋଗ ଆସିଲା। ତାର କିଛି ଦିନ ନ ପୂରୁଣୁ ଗୋପାଳପୁର ବେଳାଭୂମିରେ ଜଣେ ଯୁବତୀଙ୍କୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ, 10 ଜଣ ଯୁବକ ବଳପୂର୍ବକ ଭାବେ ଜୋର ଜବରଦସ୍ତି ଦୁଷ୍କର୍ମ କଲେ, ତା ବର୍ତ୍ତମାନ ବିଶ୍ୱ ଦରବାରରେ କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲା, ବିଶେଷ କରି ଆମେ କହିପାରିବା ଗୋପାଳପୁର ବେଳାଭୂମି ପୁରା ମଳିନ ପଡ଼ିଲା। ଇଏ ଘଟଣା ବର୍ତ୍ତମାନ ଥମିବାର ନାଁ ଧରିନି। ତା ପରବର୍ତ୍ତୀ ସମୟରେ କିଛି ଦିନ ପରେ ପୁଣି ଏକ ନକଲି ଡକ୍ଟର, ଯିଏକି ଡକ୍ଟର ପରିଚୟ ଦେଇକରି ସେ ଚାକିରି କରେଇଦେବା, ବିଏସ୍ସି ନର୍ସିଂ ଚାକିରି କରେଇଦେବା ନାଁରେ ଯେଭଳି ଭାବରେ ଜଣେ ଯୁବ ନାବାଳିକାଙ୍କୁ, ଜଣେ ଯୁବ ନାବାଳିକାଙ୍କୁ ଯେଭଳି ଭାବରେ ଗଣଦୁଷ୍କର୍ମ କଲେ, ସରି ଦୁଷ୍କର୍ମ କଲେ, ତାକୁ ନେଇକରି ମଧ୍ୟ ପୁରା ହଟଚମଟ ଥିଲା। ତେଣୁ ତା ପରେ ପରେ ସମୟରେ ପୁଣି ଆଉ ଏକ ଲଜ୍ଜାଜନକ ଘଟଣା ପୁଣି ଥରେ ଗୋଳନ୍ଥରା ଥାନା ଦେଖିବାକୁ ମିଳୁଛି। ତେଣୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯେହେତୁ ଯିଏକି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଯିଏ ଅଛନ୍ତି, ପରିବହନ ମନ୍ତ୍ରୀ ଏବଂ ଆମେ କହିପାରିବା ଖଣି ବିଭାଗର ମନ୍ତ୍ରୀ, ତାଙ୍କ ଜିଲ୍ଲାରେ ତାଙ୍କର ନିର୍ବାଚନ ମଣ୍ଡଳୀ ଏଭଳି ଲଜ୍ଜାଜନକ ଘଟଣା କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ନିନ୍ଦିତ କରୁଛି ସାରା ଅଞ୍ଚଳକୁ। ତେଣୁ ବର୍ତ୍ତମାନ ଏବେ ଯୁବତୀମାନେ କଥା କୁହନ୍ତୁ, ନାବାଳିକା କଥା କୁହନ୍ତୁ କିମ୍ବା ମହିଳାମାନଙ୍କ କଥା
ସେମାନେ ସୁରକ୍ଷିତ ନୁହନ୍ତି। ବାରମ୍ବାର ଏ ଅଭିଯୋଗ ହେବା ପରେ ପୁଣି ଥରେ ଗଞ୍ଜାମରେ ଏଭଳି ଏକ ଘଟଣା ଘଟିଛି। ଧନ୍ୟବାଦ ଦେବହରି ଆପଣଙ୍କୁ।